ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ପୁଷ୍ୟା ନକ୍ଷତ୍ରରେ ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ଓଁ ଅଂ ହଂ ସ୍ୱାହା ଏହି ମନ୍ତ୍ରକୁ 7 ଥର ପଢ଼ି ସେହି ଚେରରୁ ଅଳ୍ପ ପାନ ସହ ଯାହାକୁ ଖୁଆଇ ଦିଆଯାଏ, ସେ ଲୋକ ଆଜୀବନ ବଶୀଭୂତ ହୁଏ। ଏଣୁ କହିବାର କଥା ହେଉଛି ଯେ ଆପଣମାନେ କୌଣସି ଅପରିଚିତ ବ୍ୟକ୍ତିଠାରୁ କିମ୍ବା ଆପଣଙ୍କର ନିଜର ଶତ୍ରୁଠାରୁ କୌଣସି ପାନ ଗ୍ରହଣ କରିବେ ନାହିଁ, କାରଣ ଏହି ପାନ ମାଧ୍ୟମରେ ସେ ଏହି ଉପାୟରେ ଆପଣଙ୍କୁ ଖୁଆଇ ଆପଣଙ୍କୁ ସାରା ଜୀବନ ବଶୀଭୂତ କରି ଆପଣଙ୍କର ଅଶେଷ କ୍ଷତି କରିଥାଏ। ତେବେ ଏଥରକ ଆସନ୍ତୁ ଜାଣିବା ଏଇ ଶ୍ୱେତ ଅପରାଜିତାର ଆଉ କି କି ଅଦ୍ଭୁତ ଗୁଣ ସବୁ ଅଛି। ତେଣୁ ଏ ଉପରେ ବି ଆପଣମାନଙ୍କର ଜ୍ଞାନ ରହିବା ଦରକାର। ପ୍ରଥମ ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ସାଙ୍ଗରେ ନେଇଗଲେ କିମ୍ବା ପାଣିରେ ଘୋରି କପାଳରେ ଚିତା ପିନ୍ଧିଲେ ସମସ୍ତ ବିପଦ ଦୂର ହୋଇ ସୁଫଳ ମିଳେ। ନମ୍ବର 2, ପୁଷ୍ୟା ନକ୍ଷତ୍ରରେ ଶ୍ୱେତ ଅପରାଜିତା ମୂଳ ସଂଗ୍ରହ କରି ସେହିଦିନ ଯେଉଁ ଲୋକ ଉପରେ ଗୁପ୍ତରେ ପକାଯିବ, ସେହି ଲୋକ ସବୁଦିନ ବଶୀଭୂତ ହୋଇ ରହିବ। ନମ୍ବର 3, 4 କିମ୍ବା 5 ଆଙ୍ଗୁଳିର ଅପରାଜିତା ମୂଳକୁ ଆଣି ପ୍ରସବ ଯନ୍ତ୍ରଣା ପାଉଥିବା ନାରୀର ଅଣ୍ଟାରେ ପିନ୍ଧାଇଲେ କିମ୍ବା ଯୋନିରେ ପ୍ରବେଶ କରାଇଲେ ସହଜରେ ପ୍ରସବ ହୋଇଥାଏ। ନମ୍ବର 4, ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ଅଧକପାଳିରେ ଯେଉଁ ପଟ ମୁଣ୍ଡ ବ୍ୟଥା ହେଉଥିବ, ସେହି ପଟ କାନରେ 7 ଖିଅ ନାଲି ସୂତାରେ ବାନ୍ଧିଲେ ମୁଣ୍ଡ ବ୍ୟଥା ଭଲ ହୁଏ। ନମ୍ବର 5, ଅପରାଜିତା ଚେର ସଂଗ୍ରହ କରି ସାପ ଗାତରେ ରଖିଲେ ସାପ ପଳାଇ ଯାଇଥାଏ। ନମ୍ବର 6, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ଦେହରେ ଧାରଣ କଲେ ସବୁ ସ୍ଥାନରୁ ଯଶ ମିଳେ। ତେଣୁ ଶ୍ୱେତ ଅପରାଜିତାର ଏହି ତାନ୍ତ୍ରିକ ବିଧିରେ ବେଳେବେଳେ ଦୁଷ୍ଟ ଲୋକ ଆପଣଙ୍କର ହଇରାଣ କରିଥାନ୍ତି, କିନ୍ତୁ ଏହା ମାଧ୍ୟମରେ ଯେ ଅନେକ ଗୁଡ଼ିଏ ସୁଫଳ ମିଳେ, ସେ ବିଷୟରେ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିଲେ। ତେଣୁ ଆପଣମାନେ ସବୁବେଳେ ସତର୍କ ରହିଥିବେ ଆପଣଙ୍କର ଶତ୍ରୁଙ୍କ ପ୍ରତି ଏବଂ ଅପରିଚିତ ବ୍ୟକ୍ତିଙ୍କ ପ୍ରତି, କାହିଁକିନା ସେମାନେ ଏହି ଉପାୟରେ ଆପଣଙ୍କୁ ବଶୀଭୂତ କରି ଆପଣଙ୍କଠାରୁ କାର୍ଯ୍ୟ ହାସଲ କରିଥାନ୍ତି ଏବଂ ଆପଣଙ୍କର ଅଶେଷ କ୍ଷତି ସାଧନ କରିଥାନ୍ତି। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରୁ ଯାଇକି କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓ କିଭଳି ଲାଗୁଛି ଏବଂ ଆଉ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଯଦି କାହାକୁ ଆଜି ପର୍ଯ୍ୟନ୍ତ ଆମର ଭିଡ଼ିଓ ଆପଣ ସେୟାର କରିନଥାନ୍ତି, ତେବେ ସେୟାର କରିଦେବେ, ଯାହାଦ୍ୱାରା କି ଅଲଗା ଲୋକମାନେ ମଧ୍ୟ ଏ ଉପରେ ସତର୍କ ରହିପାରିବେ ଏବଂ ସେମାନଙ୍କର ଉପକାର ସାଧନ ହୋଇପାରିବ। କାହାର ଉପକାର ଟିକେ କରିଦେଲେ ସେ ବାଟେ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଏବଂ ଯଦି କୌଣସି ନୂତନ ଦର୍ଶକ ଦର୍ଶିକା ଆଜି ପର୍ଯ୍ୟନ୍ତ ଆମର ଏ ଏଡ଼ବକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେମାନଙ୍କୁ ନିବେଦନ କରାଯାଉଛି କି ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଓ ପରେ ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପାଇ ଭିଡ଼ିଓ ଗୁଡ଼ିକ ଦେଖିବାର ସୁଯୋଗ ନିଅନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟିକୁ ଏତିକିରେ ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ତଥା ଆବଶ୍ୟକୀୟ ତଥ୍ୟ ସମ୍ବଳିତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।